ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 25 ଅଧ୍ୟାୟ 14 ପଦରୁ 28 ପଦ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଗର୍ବ ବା ଘମଣ୍ଡର ଶେଷ। ଏଠାରେ ଏପରି ଲେଖାଯାଏ, ଅମତ୍ସୀୟ ଇଦୋମୀୟମାନଙ୍କୁ ସଂହାର କରି ଫେରିଆସିଲା ଉତ୍ତାରେ ସେ ସେୟୀର-ସନ୍ତାନମାନଙ୍କ ଦେବଗଣକୁ ଆଣି ଆପଣାର ଦେବତା ହେବା ପାଇଁ ସ୍ଥାପନ କଲେ। ସେମାନଙ୍କ ସମ୍ମୁଖରେ ପ୍ରଣାମ କରି ସେମାନଙ୍କ ଉଦ୍ଦେଶ୍ୟରେ ଧୂପ ଜ୍ୱଳାଇଲେ। ଏହେତୁ ଅମତ୍ସୀୟଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ତାଙ୍କ ନିକଟକୁ ଏକ ଭବିଷ୍ୟଦ୍‌ବକ୍ତା ପଠାଇଲେ, ଯେ ତାଙ୍କୁ କହିଲା, ଯେଉଁ ଦେବଗଣ ଆପଣା ଲୋକମାନଙ୍କୁ ଆପଣଙ୍କ ହସ୍ତରୁ ଉଦ୍ଧାର କଲେ ନାହିଁ, ଆପଣ କିହେତୁ ସେହି ଲୋକମାନଙ୍କ ଦେବଗଣର ଅନ୍ୱେଷଣ କରୁଅଛନ୍ତି? ସେ ତାଙ୍କୁ ଏହି କଥା କହିବା ବେଳେ ରାଜା ତାହାଙ୍କୁ କହିଲେ, ଆମ୍ଭେମାନେ କ'ଣ ତୁମ୍ଭକୁ ରାଜମନ୍ତ୍ରୀ କରିଅଛୁ? ନିରସ୍ତ ହୁଅ, କାହିଁକି ମାଡ଼ ଖାଇବ? ଏଥିରେ ଭବିଷ୍ୟଦ୍‌ବକ୍ତା ନିରସ୍ତ ହୋଇ କହିଲା, ମୁଁ ଜାଣେ, ପରମେଶ୍ୱର ଆପଣଙ୍କୁ ବିନାଶ କରିବା ପାଇଁ ସ୍ଥିର କରିଅଛନ୍ତି, କାରଣ ଆପଣ ଏହା କରିଅଛନ୍ତି ଓ ମୋ ପରାମର୍ଶରେ କର୍ଣ୍ଣପାତ କରିନାହାନ୍ତି। ଅନନ୍ତର ଯିହୁଦାର ରାଜା ଅମତ୍ସୀୟ ପରାମର୍ଶ ନେଇ ଯେହୂଙ୍କର ପୌତ୍ର ଯିହୋୟାହସ୍‍ଙ୍କର ପୁତ୍ର ଇସ୍ରାଏଲର ରାଜା ଯୋୟାଶ୍‍ଙ୍କ ନିକଟକୁ ଲୋକ ପଠାଇ କହିଲେ, ଆସ, ଆମ୍ଭେମାନେ ପରସ୍ପର ମୁଖ ଦେଖାଦେଖି ହେବା। ତହିଁରେ ଇସ୍ରାଏଲର ରାଜା ଯୋୟାଶ୍ ଯିହୁଦାର ରାଜା ଅମତ୍ସୀୟଙ୍କ ନିକଟକୁ ଲୋକ ପଠାଇ କହିଲେ, ଲିବାନୋନର କଣ୍ଟକଲତା ଲିବାନୋନର ଏରସ ବୃକ୍ଷ ନିକଟକୁ କହି ପଠାଇଲା, ତୁମ୍ଭ କନ୍ୟାକୁ ମୋ ପୁତ୍ର ସଙ୍ଗେ ବିବାହ ଦିଅ। ଏଥିମଧ୍ୟରେ ଲିବାନୋନର ଏକ ବନ୍ୟ ପଶୁ ନିକଟ ଦେଇ ଯାଉ ଯାଉ ସେହି କଣ୍ଟକଲତାକୁ ଦଳି ପକାଇଲା। ଦେଖ, ତୁମ୍ଭେ ଇଦୋମକୁ ପରାସ୍ତ କରିଅଛ ବୋଲି କହୁଅଛ, ତେଣୁ ଦର୍ପ କରିବା ପାଇଁ ତୁମ୍ଭ ମନ ତୁମ୍ଭକୁ ପ୍ରବୃତ୍ତି ଦେଉଅଛି। ଏବେ ଆପଣା ଘରେ ଥାଅ, ଆପଣାର ଅମଙ୍ଗଳ ପାଇଁ କାହିଁକି ବିରୋଧ କରିବ? ପୁଣି ତୁମ୍ଭେ ଓ ତୁମ୍ଭ ସଙ୍ଗେ ଯିହୁଦା ଦୁହେଁ କାହିଁକି ପତିତ ହେବ? ମାତ୍ର ଅମତ୍ସୀୟ ଶୁଣିଲେ ନାହିଁ, କାରଣ ଲୋକମାନେ ଇଦୋମୀୟ ଦେବଗଣର ଅନ୍ୱେଷଣ କରିବା ହେତୁରୁ ପରମେଶ୍ୱର ଯେପରି ସେମାନଙ୍କର ଶତ୍ରୁଗଣ ହସ୍ତରେ ସେମାନଙ୍କୁ ସମର୍ପଣ କରିବେ, ଏଥିପାଇଁ ତାହାଙ୍କ ଆଡ଼ୁ ଏହି ଘଟଣା ହେଲା। ତହୁଁ ଇସ୍ରାଏଲର ରାଜା ଯୋୟାଶ୍ ଗଲେ, ଆଉ ଯିହୁଦାର ଅଧିକାରସ୍ଥ ବୈଥଶେମଶରେ ସେ ଓ ଯିହୁଦାର ରାଜା ଅମତ୍ସୀୟ ପରସ୍ପର ମୁଖ ଦେଖାଦେଖି ହେଲେ। ଏଥିରେ ଇସ୍ରାଏଲ ସମ୍ମୁଖରେ ଯିହୁଦା ପରାସ୍ତ ହେଲା। ତହିଁରେ ସେମାନେ ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ପଳାଇଲେ। ଆଉ ଇସ୍ରାଏଲର ରାଜା ଯୋୟାଶ୍ ବୈଥଶେମଶରେ ଯିହୋୟାହସ୍‍ଙ୍କର ପୌତ୍ର ଯୋୟାଶଙ୍କର ପୁତ୍ର ଯିହୁଦାର ରାଜା ଅମତ୍ସୀୟଙ୍କୁ ଧରି ଯିରୂଶାଲମକୁ ଆଣିଲେ ଓ ଇଫ୍ରୟିମର ନଗର ଦ୍ୱାରଠାରୁ କୋଣର ଦ୍ୱାର ପର୍ଯ୍ୟନ୍ତ ଯିରୂଶାଲମର 400 ହାତ ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ପରମେଶ୍ୱରଙ୍କ ଗୃହରେ ଓବେଦ ଇଦୋମର ଅଧୀନରେ ପ୍ରାପ୍ତ ସକଳ ସୁବର୍ଣ୍ଣ ଓ ରୌପ୍ୟ ଓ ସକଳ ପାତ୍ର ଓ ରାଜଗୃହର ଧନ ମଧ୍ୟ ବନ୍ଧକ ଥିବା ଲୋକମାନଙ୍କୁ ନେଇ ଶମରିୟାକୁ ଫେରିଗଲେ। ଇସ୍ରାଏଲର ରାଜା ଯିହୋୟାହସ୍‍ଙ୍କର ପୁତ୍ର ଯୋୟାଶଙ୍କର ମୃତ୍ୟୁ ଉତ୍ତାରେ ଯିହୁଦାର ରାଜା ଯୋୟାଶଙ୍କର ପୁତ୍ର ଅମତ୍ସୀୟ 15 ବର୍ଷ ବଞ୍ଚିଲେ। ଏହି ଅମତ୍ସୀୟଙ୍କର ଅବଶିଷ୍ଟ କ୍ରିୟାର ଆଦ୍ୟନ୍ତ ବୃତ୍ତାନ୍ତ କ'ଣ ଯିହୁଦାର ଓ ଇସ୍ରାଏଲର ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ଅମତ୍ସୀୟ ସଦାପ୍ରଭୁଙ୍କ ଅନୁଗମନରୁ ବିମୁଖ ହେବା ସମୟଠାରୁ ଲୋକମାନେ ଯିରୂଶାଲମରେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ। ତହିଁରେ ସେ ଲାଖୀଶକୁ ପଳାଇଲେ। ମାତ୍ର ସେମାନେ ତାଙ୍କ ପଛେ ଲାଖୀଶକୁ ଲୋକ ପଠାଇ ସେଠାରେ ତାଙ୍କୁ ବଧ କଲେ। ପୁଣି ସେମାନେ ଅଶ୍ୱମାନଙ୍କ ଉପରେ ତାଙ୍କୁ ଆଣି ଯିହୁଦା ନଗରରେ ତାଙ୍କର ପିତୃଗଣ ସହିତ ତାଙ୍କୁ କବର ଦେଲେ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ବିଜୟ ଲାଭ ପରେ ଅମତ୍ସୀୟ ଓ ଯିହୁଦାର ଲୋକମାନେ ଇଦୋମରୁ ପ୍ରତିମା ସବୁ ନେଇ ଫେରିଲେ ଓ ସେହି ପ୍ରତିମାଗଣର ସେବା କରିବା ଆରମ୍ଭ କଲେ। ଈଶ୍ୱର ପ୍ରେରଣ କରିଥିବା ଭବିଷ୍ୟଦ୍‌ବକ୍ତା ଅମତ୍ସୀୟଙ୍କୁ ଅନୁଯୋଗ କଲେ, କିନ୍ତୁ ସେ ତାହା ଶୁଣିଲେ ନାହିଁ। ଏହା ଆମ୍ଭେ 14ରୁ 16 ପଦ ମଧ୍ୟରେ ଦେଖିଥାଉ।
ଇଦୋମ ବିରୁଦ୍ଧରେ ଆପଣା ବିଜୟ ହେତୁ ଅମତ୍ସୀୟ ଅତିଶୟ ଗର୍ବିତ ହୋଇ ଈଶ୍ୱରଙ୍କ ପ୍ରତି ବିଶ୍ୱାସଘାତକତା କଲେ ଓ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପରବର୍ତ୍ତୀ ସମୟରେ ସେ ଶୋଚନୀୟ ଭାବେ ଯୁଦ୍ଧରେ ପରାସ୍ତ ହେଲେ ଓ ନିଜ ସହଯୋଗୀମାନଙ୍କ ଦ୍ୱାରା ମୃତ୍ୟୁଭୋଗ କଲେ। ଏହା ଆମେ 17ରୁ 18 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମ୍ଭେ ଦେଖିବା। 20 ପଦ ଅନୁଯାୟୀ ଈଶ୍ୱର ଲୋକମାନଙ୍କ ଦ୍ୱାରା କଥା କୁହନ୍ତି, ମଧ୍ୟ ବ୍ୟକ୍ତିମାନଙ୍କର ହୃଦୟକୁ କଠିନ କରନ୍ତି, ଯଦ୍ୱାରା ସେମାନେ ତାହାଙ୍କ ବାକ୍ୟ ଶୁଣନ୍ତି ନାହିଁ। ଈଶ୍ୱର ଯେତେବେଳେ ବାକ୍ୟ କହନ୍ତି ଓ ଆମ୍ଭେମାନେ ନ ଶୁଣୁ, ତେବେ ଏପରି ସମୟ ଆସିବ ଆମ୍ଭେମାନେ ସମ୍ପୂର୍ଣ୍ଣ ତାହାଙ୍କ ବାକ୍ୟ ପ୍ରତି ବଧିର ହୋଇଯିବୁ। ଯେବେ ଈଶ୍ୱର ବାକ୍ୟ ପ୍ରଚାର ନିମନ୍ତେ କାହାକୁ ପ୍ରେରଣ କରନ୍ତି, ତେବେ ଆମ୍ଭେମାନେ ଯତ୍ନପୂର୍ବକ ତାହାଙ୍କ ବାକ୍ୟ ଶୁଣିବାକୁ ହେବ। ଆସନ୍ତୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଦେଖିବା। 18ରୁ 19 ପଦ ଅନୁଯାୟୀ ଅହଙ୍କାର ଅବିଚାର ବିପରୀତ କରିଥାଏ। ଇସ୍ରାଏଲର ସୈନ୍ୟମାନେ ଯିହୁଦାକୁ ଲୁଟ କରିଥିବା ହେତୁ ସେମାନଙ୍କୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ଅମତ୍ସୀୟ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଆମ୍ଭେମାନେ ନମ୍ରତାର ସହ ଈଶ୍ୱରଙ୍କ ଇଚ୍ଛାକୁ ଖୋଜି ସଠିକ୍ ଭାବରେ ଆମ୍ଭମାନଙ୍କର ପରିସ୍ଥିତିକୁ ମୂଲ୍ୟାଙ୍କନ କରୁଅଛୁ କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ନିଜକୁ ଗର୍ବୀ ନ କରି ଆପଣଙ୍କ ବାକ୍ୟକୁ ନମ୍ର ସହକାରେ ପାଳନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।